ହ୍ୟାଲୋ ଗାଇସ୍, ମୁଁ ଦୀପକ କୁମାର ଦାସ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜ ଡି କ୍ଲାସେସ୍କୁ। ଆଜିର ଟପିକ୍ ହେଉଛି ବଜ୍ରଗୁଣନ ପଦ୍ଧତି, ମେଥଡ଼ ଅଫ୍ କ୍ରସ୍ ମଲ୍ଟିପ୍ଲିକେସନ୍। ତ ଏଇ ଯେଉଁ ବଜ୍ରଗୁଣନ ପଦ୍ଧତିରେ ଆମେ ଆଜି ଶିଖିବା କେମିତି ଗୋଟେ ଦୁଇ ଅଙ୍କ ଦୁଇଟି ସରଳ ସହ ସମୀକରଣକୁ ଆମେ ସମାଧାନ କରିପାରିବା। ତ ଏଇଠି ଗୋଟେ ଇକ୍ୱେସନ୍ ନେଇଛି, ଦେଖ, 3x plus 5y plus 2 is equal to 0। ଆଉ ଗୋଟେ ଇକ୍ୱେସନ୍ ହେଉଛି 6x plus 2y minus 3 is equal to 0। ତ ଆକୁ ଆମେ କ'ଣ କରିବା? ବଜ୍ରଗୁଣନ ପଦ୍ଧତିରେ ସମାଧାନ କରିବା। ପ୍ରଥମେ ତ ଏଠି ଲେଖିବା, ଏଠାରେ ପ୍ରଥମେ ଆମେ କ'ଣ ବାହାର କରିବା ନା a1 b1 c1, a2 b2 c2। ଆମେ ଏଇଟା ବାହାର କରିବା, a1 b1 c1, a2 b2 c2 ବାହାର କରିବା। ତ a1 କ'ଣ ନା a1 ହେଉଛି ପ୍ରଥମ ଇକ୍ୱେସନ୍ର ଏକ୍ସର ସହଗ। ଏଠି ଏକ୍ସ ପାଖରେ କିଏ ଅଛି ନା ଏଠି 3 ଅଛି। ତେଣୁ 3ଟା ମଲ୍ଟିପ୍ଲାଏ ହେଇକି ଅଛି ଏକ୍ସ ସହିତ, ତେଣୁ 3 ହେଉଛି ଏକ୍ସର ସହଗ, ତେଣୁ a1 ହେଉଛି 3। ତାପରେ ହେଲା କ'ଣ ନା b1। b1 କିଏ ନା ୱାଇର ସହଗ। ୱାଇର ସହଗ ଏଠି କିଏ ନା 5, ତେଣୁ 5। ତାପରେ ହେଉଛି c1। c1 କିଏ ନା ଧ୍ରୁବାଙ୍କ। ଧ୍ରୁବାଙ୍କ କିଏ ଏଠି ନା 2। 2 ହେଉଛି c1। Okay, ତାପରେ ସେମିତି ଇକ୍ୱେସନ୍ 2ରେ ଏକ୍ସର ସହଗ କିଏ? 6, ତେଣୁ a2 ହେଲା 6। b2 କିଏ ନା ୱାଇର ସହଗ ଏଠି କିଏ? 2, ତେଣୁ 2। c2 କିଏ ନା ଧ୍ରୁବାଙ୍କ କିଏ ରହିଲା ନା -3, -3 ହେଉଛି c2। ତାହେଲେ a1 b1 c1, a2 b2 c2 ଆମେ ପାଇଗଲେ। ତାପରେ କ'ଣ କରିବା ନା ତାପରେ ଲେଖିବା, ଅତଏବ a b minus a b। Okay, a b, ତାପରେ ଲେଖିବା ଏଇଠି ସହଜରେ ମନେ ରଖିବା ପାଇଁ କହୁଛି, b c minus b c, ତାପରେ ଲେଖିବେ c a minus c a, a b b c c a ଲେଖିଦେଲେ। ତାପରେ ଏଠି 1 2 2 1, 1 2 2 1, 1 2 2 1। ତ ଏହିପରି ଭାବରେ ଆମେ ଏ ତିନିଟା ଜିନିଷ ଆମେ ବାହାର କରିବା। ତିନିଟା ଜିନିଷର ମୂଲ୍ୟ ଆମେ କ'ଣ କରିବା, ବାହାର କରିବା a1 b2 minus a2 b1, b1 c2 minus b2 c1, c1 a2 minus c2 n। ଏହିପରି ଆମେ ତିନିଟାର ମୂଲ୍ୟ ପ୍ରଥମେ ବାହାର କରିବା। ପ୍ରଥମେ କ'ଣ କରିବା ନା a1। a1 କିଏ ଏଠି? 3, 3 ହୋଲ୍ ଇଣ୍ଟୁ b1 କିଏ ନା b2 କିଏ? b2 ହେଉଛି 2। ଓକେ, ମାଇନସ୍ a2 କିଏ? a2 ହେଉଛି 6, b1 କିଏ ନା 5। ତାହେଲେ is equal to କେତେ ହେଲା ନା 3 3 ଦୁଗୁଣେ 6 ମାଇନସ୍ 6 ପଞ୍ଚା 30, 30 6 ଗଲେ 24, ବଡ଼ ସଂଖ୍ୟା ମାଇନସ୍ ଅଛି, ମାଇନସ୍ 24। ଓକେ, ପ୍ଲସ୍ ମାଇନସ୍ ଥିଲେ ବଡ଼ର ସଂଖ୍ୟାର ସାନ ସଂଖ୍ୟା ଫେଡ଼ିଦେବା ଓ ବଡ଼ ସଂଖ୍ୟାର ଚିହ୍ନଟା ଦେଇଦେବା। ତାପରେ ହେଲା b1 c2 minus b2 c1। b1 କିଏ ଏଇଠି ଦେଖ ନା b1 ହେଉଛି 5, c2 କିଏ ନା -3, ମାଇନସ୍ b2 କିଏ 2, c1 କିଏ ନା c1 ବି 2 ହେଲା। ତେଣୁ 5 3 15, ମାଇନସ୍ 15, ମାଇନସ୍ ରହିଲା, 2 ଦୁଗୁଣେ 4। ତେଣୁ ସମଚିହ୍ନ ବିଶିଷ୍ଟ ଅଛି, ଏ ବି ମାଇନସ୍ ସି ବି ମାଇନସ୍, ତେଣୁ ମିଶିଯିବ, 15 4 19, ମାଇନସ୍ ରହିବ। ତାପରେ ହେଲା କ'ଣ? c1 a2 minus c2 n। c1 କିଏ? c1 ହେଉଛି 2, a2 ହେଉଛି 6, c2 କିଏ? c2 ହେଉଛି -3, a1 କିଏ ନା a1 ହେଉଛି 3। 212, 12 ଲେଖିଲେ, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 3 3 9, ମିଶିଗଲେ କେତେ? 12 9 21। ତ ଏହିପରି ଭାବରେ ଆମେ କ'ଣ କଲେ ନା ତିନୋଟିର ମୂଲ୍ୟ ବାହାର କରିଦେଲେ। ତାପରେ ବଜ୍ର ଗୁଣନ ସୂତ୍ର ଅନୁସାରେ, ବଜ୍ର ଗୁଣନ ନିୟମ ଅନୁସାରେ ବା ସୂତ୍ର ଅନୁସାରେ ଲେଖିପାରିବା। ନିୟମ ଅନୁସାରେ ବଜ୍ର ନିୟମଟା କ'ଣ ନା ନିୟମ କହୁଛି x divided by b1 c2 minus b2 c1 is equal to y divided by c1 a2 minus c2 a1 is equal to 1 divided by a1 b2 minus a2 b1. That implies x divided by, এটা କେତେ ବାହାରିଛି ଆମର? B1 c2 minus b2 c1, ଦେଖ -19 ପକେଇଦେଲେ, -19 is equal to, ସେମିତି ଏପଟେ ସେମିତି y divided by ଏଇଟା କେତେ ବାହାରିଛି? c1 a2 minus c2 1 ବାହାରିଛି 21, 21। ତାପରେ 1 by a1 b2 minus a2 b1 ନା -24। ତ ମୁଁ ଲେଖିଦେଲେ। ଓକେ, ତାପରେ ହେଉଛି X divided by minus 19କୁ minus 19 ରହିଲା, is equal ଦେଖ ଏକ୍ସ। ତ ଏଇ ଯେଉଁ x divided by minus 19, y divided by 21 ଆଉ 1 divided by minus 24, ଏ ତିନିଟାକୁ ଆମକୁ ସମାନ ଦେଇଛି। ଆମେ ତ କ'ଣ କରିପାରିବା ନା ଏଇ ପ୍ରଥମଟାକୁ ଶେଷ ସହିତ ସମାନ ନେଇପାରିବା ଆଉ ଦ୍ୱିତୀୟଟାକୁ ବି ଶେଷ ସହିତ ସମାନ ନେଇପାରିବା। ତ ଆମେ କ'ଣ କରିବା? ପ୍ରଥମଟାକୁ ଶେଷ ସହିତ, ଦ୍ୱିତୀୟଟାକୁ ଶେଷ ସହିତ ସମାନ ନେଇକି ଦୁଇଟା ଅଲଗା ଅଲଗା ଇକ୍ୱେସନ୍ ତିଆରି କରିବା। 1 ବାଇ ମାଇନସ୍ 24 ଏବଂ y by 21 is equal to 1 by minus 24. Okay, ତାପରେ କ'ଣ କରିବା ନା x is equal to ଏଇଟା ହରା ହେଇଛି ମାଇନସ୍ 19ଟା, ସେପଟୁ ଗଲେ କ'ଣ ହେବ ନା ଗୁଣା ହେବ। କାହା ସହିତ ଗୁଣା ହେବ ନା ଉପରେ ଗୁଣା ହେବ। ତ minus 19 divided by minus 24 ଏବଂ ଏଠି ୱାଇ ସେମିତି 21ଟା ବି ହରା ହେଇଛି, ସେପଟେ ଗୁଣା ହେବ। କାହା ସହିତ ଗୁଣା ଉପରେ ଗୁଣା ହେବ। 21 ଇଣ୍ଟୁ 1 ସେଇ 21 minus 24. That implies x is equal to କେତେ ବାହାରିଲା? ମାଇନସ୍ ମାଇନସ୍ କଟିଗଲା, 19 ବାଇ 24 ଏବଂ y is equal to କେତେ ବାହାରିବ ନା minus 21 by 24. Okay, ତ ଆମର ଏଠି କ'ଣ ହେଲା? x ର ମୂଲ୍ୟ ପାଇଗଲେ, y ର ମୂଲ୍ୟ ପାଇଲେ। ଅତଏବ ନିର୍ଣ୍ଣୟ ସମାଧାନ, ଅତଏବ ନିର୍ଣ୍ଣୟ ସମାଧାନ, x ର ମୂଲ୍ୟକୁ ସବୁବେଳେ ଆଗେ ଲେଖିବା ହେବ, ତାପରେ y ର ମୂଲ୍ୟକୁ ଲେଖା ହେବ। ଓକେ, ତ ଏହିପରି ଭାବରେ ଆମେ କ'ଣ କରିପାରିବା ନା ଯେକୌଣସି ଦୁଇଟି ସହ ସମୀକରଣ ସମାଧାନ କରିପାରିବା। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଆମେ ଦେଖିବା। X minus y plus 5 is equal to 0, ଆଉ ଗୋଟେ ହେଉଛି 3x minus 3x plus 2y minus 1 equal to 0. Okay, ତ ଏଠି ଦୁଇଟା ଇକ୍ୱେସନ୍ ଆମେ ନେଇଗଲେ। ପ୍ରଥମେ କ'ଣ କରିବା ଏଥିରେ ନା ଏଠାରେ a1, b1, c1, a2, b2, c2 ବାହାର କରିବା ପ୍ରଥମେ। ଓକେ, a1 କିଏ ନା a1 ହେଉଛି ପ୍ରଥମ ଇକ୍ୱେସନ୍ର x ର ସହଗ। ଏଠି x ର ସହଗ କିଏ? କିଛି ନାହିଁ, କିଛି ନାହିଁ ମାନେ ସେଠି 1 ଅଛି, 1ଟା ମଲ୍ଟିପ୍ଲାଏ ହେଇକି ଅଛି, ଲୁଚିକି ଅଛି। ତାପରେ ହେଲା b1। b1 କିଏ ନା y ର ସହଗ, y ପାଖରେ ବି କିଛି ନାହିଁ, ତାମାନେ ସେଠି 1 ଅଛି, ଯେହେତୁ ଚିହ୍ନ ମାଇନସ୍ ଅଛି ତେଣୁ ସେଥିପାଇଁ ମାଇନସ୍ 1। c1 କିଏ? c1 ହେଉଛି 5। ତାପରେ ହେଲା a2। a2 କିଏ? x ର ସହଗ ଏଠି କିଏ ଅଛି? 3 ଅଛି, ତେଣୁ 3। b2 କିଏ? b2 ହେଉଛି y ର ସହଗ, b2 ହେଉଛି y ର ସହଗ, y ର ସହଗ ଏଠି କିଏ ନା 2। ତାପରେ ହେଲା c2। c2 କିଏ? c2 ହେଉଛି ମାଇନସ୍ 1। ଓକେ, ତାପରେ କ'ଣ ବାହାର କରିବା ନା ତାପରେ ବାହାର କରିବା a b minus a b ଲେଖିଦେବେ 1 2 2 1। A b ପରେ b c, b c minus b c 1 2 2 1। ତାପରେ ହେଉଛି c a minus c a 1 2 2 1। ତ ଏହିପରି ଭାବରେ ଲେଖିଦେବେ। ତାପରେ ମୂଲ୍ୟ ପକାଇବା। ଏ ୱାନ୍ କିଏ ନା ଏ ୱାନ୍ ହେଉଛି 1, 1 ହୋଲ୍ b two କିଏ ନା 2, ମାଇନସ୍ ଏ ଟୁ କିଏ? ଏ ଟୁ ହେଉଛି 3, ବି ୱାନ୍ କିଏ ନା ବି ୱାନ୍ ହେଉଛି ମାଇନସ୍ 1। ତାହେଲେ 2 କେ 2, minus minus plus, minus minus plus ହେଲା, 3 କେ 3, 3 2 କେତେ ହେଲା ନା 5। ତାପରେ ହେଲା b one c two। B one c two କିଏ ନା ବି ୱାନ୍ ଏଠି କିଏ ନା ମାଇନସ୍ 1, ସି ଟୁ କିଏ ନା c two ବି ମାଇନସ୍ 1, ମାଇନସ୍ ବି ଟୁ କିଏ ନା ବି ଟୁ ହେଉଛି 2, ସି ୱାନ୍ କିଏ ନା ସି ୱାନ୍ ହେଉଛି 5। ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 1 କେ 1, ମାଇନସ୍ 2 ପଞ୍ଚା 10, 10ରୁ 1 ଗଲେ 9, ବଡ଼ ସଂଖ୍ୟା ଚିହ୍ନ ମାଇନସ୍, ତେଣୁ ବଡ଼ ସଂଖ୍ୟାଟା କିଏ? 10, ତା ଚିହ୍ନ ମାଇନସ୍ ଅଛି, ତେଣୁ ମାଇନସ୍ 9। ତାପରେ ହେଲା c one a two minus c two n। C one କିଏ? ସି ୱାନ୍ ହେଉଛି 5, ଏ ଟୁ କିଏ ନା ଏ ଟୁ ହେଉଛି 3, ମାଇନସ୍ ସି ଟୁ କିଏ ନା ମାଇନସ୍ 1, ଏ ୱାନ୍ କିଏ ନା ଏ ୱାନ୍ ହେଉଛି 1। 5 3 15, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 1 କେ 1, 15 1 16। ତ ଆମେ କ'ଣ କଲେ? ତିନୋଟି ମୂଲ୍ୟ ବାହାର କରିଦେଲେ, ନାଇଁ କି? ବର୍ତ୍ତମାନ ତାପରେ କ'ଣ କରିବା ନା ବଜ୍ରଗୁଣନ ନିୟମ ଅନୁସାରେ, ବଜ୍ରଗୁଣନ ନିୟମ ଅନୁସାରେ x divided by b1 c2 minus b2 c1, y divided by c1 a2 minus c2 a1, 1 divided by a1 b2 minus a2 b1। ତାପରେ କ'ଣ କରିବା ନା x by b1 c2 minus b2 c1, b1 c2 minus b2 c1 କିଏ ନା minus 9 is equal to y by c1 a2 minus c2 n, c1 a2 minus c2 n କିଏ ନା 16 is equal to 1 by a1 b2 minus a2 b1 କିଏ ନା 5। ତ ମୂଲ୍ୟ ପକାଇଦେଲେ ତିନିଟା ଯାକ। ତାପରେ କ'ଣ କରିବା ନା ପ୍ରଥମଟାକୁ ଶେଷ ସହିତ ଆଉ ମଝିଟାକୁ ଶେଷ ସହିତ ସମାନ ନେବା, ବୁଝିଲ? ଏକ୍ସ ବାଇ ମାଇନସ୍ 9କୁ 1/5 ସହିତ ସମାନ ନେବା, ୱାଇ ବାଇ 16କୁ 1/5 ସହିତ ସମାନ ନେବା। ତାହେଲେ କ'ଣ ହେବ ନା x divided by minus 9 is equal 1/5 ହେବ ଏବଂ y divided by 16 is equal to 1/5 ହେବ। That implies x is equal to minus 9 divide ହେଇକି ଅଛି, ସେପଟେ ଗଲେ କ'ଣ ହେବ? ଗୁଣା 1/5 into minus 9 ଏବଂ y is equal to 1/5 into 16ଟା ହେଇକି ସେପଟେ ମଲ୍ଟିପ୍ଲାଏ ହେଇଯିବ। X is equal to minus 9 by 5 ଏବଂ y is equal to 16 by 5। ତାହେଲେ ଏଇଠି କ'ଣ ହେଲା ନା x ର ମୂଲ୍ୟ ବାହାରିଗଲା ଏବଂ y ର ମୂଲ୍ୟ ବାହାରିଗଲା। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ, ନିର୍ଣ୍ଣୟ ସମାଧାନ x ର ମୂଲ୍ୟକୁ ସବୁବେଳେ ଆଗେ ଲେଖିବା ହେବ, ତାପରେ y ର ମୂଲ୍ୟକୁ। ଓକେ, ତ ଏହିପରି ଭାବରେ ଆମେ କ'ଣ କରିପାରିବା? ଯେକୌଣସି ଦୁଇଟି ସହ ସମୀକରଣକୁ ବଜ୍ରଗୁଣନ ପଦ୍ଧତିରେ ଆମେ ସମାଧାନ କରିପାରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ହେତୁ ଧନ୍ୟବାଦ।